ବନ୍ୟା ବିଭୀଷିକା ଭିତରେ ଗୋଟେ ବଡ଼ ଚିତ୍ର ଆସୁଛି ଯେ ପିଲାମାନଙ୍କର, ଅନେକ ପିଲାଙ୍କର ବହି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କାରଣ ଯେଉଁ କଚ୍ଚା ଘରେ ପିଲାମାନେ ରହୁଥିଲେ, ସେ ଘର ଭିତରୁ ପିଲାମାନେ କିଭଳି ଭାବରେ ଯୋଉ ବହି ଖଣ୍ଡେ ଖଣ୍ଡେ ଥିଲା ପାଠ ପଢିବା ପାଇଁ, ତା ଅବସ୍ଥା ଦେଖନ୍ତୁ କିଭଳି ଭାବେ ରହିଛି। କବାଟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା। ତା ଛଡା ମାଟିରେ ଘର ମଧ୍ୟ ଦବୁଛି, ତା ଭିତରେ ବହି ଖଣ୍ଡେ ଖଣ୍ଡେ ରହିଛି, ତାକୁ ରହିଛନ୍ତି, ସିଏ ମଧ୍ୟ ସୁରକ୍ଷିତ ନୁହେଁ। ତା ଭିତରେ ବହି ତମେ ବାହାର କରୁଥିଲ, କଣ କେମିତି ଅବସ୍ଥାରେ ଅଛି ପାଠ ପଢିବାର? କଣ ଟିକେ ଏପଟକୁ ଆସିବେ, କେମିତି କଣ ଅବସ୍ଥା କହିଲ ତା ଭିତରେ ବହି କି କେମିତି କଣ ପଢାପଢି କରୁଥିଲ, ବହିର ଅବସ୍ଥା କଣ ଏବେ, ଘର କେମିତି ହେଲା ଏମିତି?
ଘର ପାଣି ବୁଡ଼ିକି ପୁରା ଭାଙ୍ଗି ଯାଇଛି, ବହିପତ୍ର ତା ଭିତରେ ରହିଯାଇଛି, ବାହାର କରି ହଉନି, ଘର ଦବୁଛି, ଗଲାବେଳୁ ବହି ଫହି ଆଣିବାକୁ ଡର ଲାଗୁଛି। 14-15 ଦିନ ହେଲାଣି ଏମିତି ପାଣିରେ ବୁଡ଼ିକି ରହିଛି, ଆଉ କଣ କରିବି?
ଏ ଯୋଉ ବହି ଗୁଡାକ ସବୁ କଣ କେମିତି ନଷ୍ଟ ହେଇଗଲା ସବୁ?
ପାଣିରେ ବୁଡ଼ିକି ବନ୍ୟା ଆସିଲା, ଘର ଶୋଇଗଲା, ବହିପତ୍ର କିଛି ଜିନିଷ ପତ୍ର କିଛି ବି ବାହାର କରିପାରୁନୁ, ବହିପତ୍ର ସବୁ ଉଦା ହେଇକି ନଷ୍ଟ ହେଇଗଲା।
ବାହାର କରିପାରିଲନି? ବହିପତ୍ର ସବୁ ନଷ୍ଟ ହେଇଗଲା। ଝିଅ, ତମେ ବହି ପାଠ ପଢା ବହି ଅବସ୍ଥା କଣ କେମିତି ଅଛି ସେ ବହି ଗୁଡାକ?
ଆମର ପାଠ ପଢା ବହି ଉଦା ହେଇଗଲା, ଆମେ କେମିତି ଯାଇ ପାଠ ପଢିବୁ? ଆମେ ଯାଇ କେମିତି ମାନେ ବନ୍ୟା ପାଣିରେ ଆମେ କେମିତି ଯାଇ ପାଠ, ବହି ପୁରା ଓଦା ହେଇଗଲା, ଆଉ ପାଠ କେମିତି ପଢିମୁ କରିମୁ ସେମିତି।
ହଁ,
ଆଉ
କେମିତି ଏ ବହି ଗୁଡାକ ଓଦା ହେଲା? ଘରୁ ବାହାର କରିପାରିଲନି? ହଠାତ୍ ପାଣି ଆସିଗଲା ନା କଣ?
ହଠାତ୍ କିନା ପାଣି ଆସିଗଲା, ଆମେ ଜାଣିନଥିଲୁ କି ଏମିତି ପାଣି ହେଇଯିବ ବୋଲି, ଆଉ ଘର ଶୋଇ ସାଇଗଲା ଯେମିତି, ଆଉ ବୁଡ଼ିଗଲା, ଆମେ ଆଉ କଣ କରିପାରିବୁ?
ମାନେ ତା ଭିତରେ ଘରୁ ବହି ବାହାର କରିପାରିଲନି?
ନା, ପାଣି ଆଉ ଘର ଭିତରକୁ ଯାଇ ହିଁ ହେଲାନି, ଆଉ ଆଣିବୁ କେମିତି?
ମୁଁ କହିବି ଯେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ବହି ମଧ୍ୟ ଭେଦା ଓଦା ହେଇଛି, ଟିକେ ଦେଖେଇବେ ଏପଟରେ ବହି ଗୁଡ଼ିକ ଅବସ୍ଥା କଣ କିଭଳି? ଝିଅ, ଟିକେ ଏପଟରୁ ଟିକେ ଆସିଲ, କଣ ଏମିତି ଅବସ୍ଥା ଏ ବହି କଣ କେମିତି ଓଦା କେମିତି ହେଲା ବହି ଗୁଡାକ? ବହି କେମିତି କଣ ଓଦା ହେଲା?
କହୁନୁ, ଏଟା ଡର।
କିଛି ଭାବରେ ଓଦା କେମିତି କଣ ବହି ହେଲା? ଝିଅ, ଟିକେ ଏପଟକୁ ଆସିବ, କେମିତି କଣ ବହି ଗୁଡ଼ିକ ଓଦା ହେଲା ସବୁ?
ସାର୍, ବନ୍ୟାରେ ପାଣି ହେଇଯାଇଛି, ବହି ସବୁ ଓଦା ହେଇଗଲା।
ସେଠି ବହି ବାହାର କରିପାରିଲନି?
ନା।
କୋଉ ଶ୍ରେଣୀ ପଢୁଛ ତମେ?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀ। ସେ ଭିତରେ କିଭଳି ଭାବେ ଆମେ ଦେଖିବା ଯେ ଘର ଗୁଡ଼ିକ ଦବି ଯାଉଛି, କବାଟ ଦବି ଯାଇଛି, ଘର ଭିତରେ ଆସବାବ ପତ୍ରର ଠିକଣା ନାହିଁ, ସେ ତ ବହି ଖଣ୍ଡେ ରଖିବା କେତେ କଷ୍ଟକର। ଆଉ ଆଜ୍ଞା, ଆପଣଙ୍କ ନାଁଟା କଣ କହିଲେ ଟିକେ?
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସେଠୀ।
କୃଷ୍ଣଚନ୍ଦ୍ର ସେଠୀ ଆପଣଙ୍କ ନାଁ। ଆପଣଙ୍କର ଘର ଭିତରେ କଣ ପୁଅ ଝିଅ କେତେ ଜଣ, କଣ ସବୁ ପାଠ ସାଠ ପଢନ୍ତି ନା କଣ?
ପୁଅ ହଉଛି ତିନିଟା, ଝିଅ ଗୋଟେ। ସବୁ
ସମସ୍ତେ ପାଠ ପଢନ୍ତି। ବର୍ତ୍ତମାନ ଏ ଯୋଉ ଘର ଭିତରେ ବହି ଗୁଡ଼ିକ ସବୁ ନଷ୍ଟ ହେଇଗଲା,
ବହି ଗୁଡ଼ିକ ପାଣି ହଠାତ୍ ଆସିଲା, ଶୋଇଥିନୁ, ଘର କଡ଼ମଡ଼ ଡାକିଲା, ଭୁଷୁରିକି ଶୋଇଗଲା। ଆମେ ନିଜେ ବାହାରିବା ମୁସ୍କିଲ। ଆଉ ବହିପତ୍ର ତଥାପି ବାହାର କରିପାରୁନୁ, ସବୁ ଭେଦିଗଲା। ଏଇ ପାଣି ଛାଡ଼ା ପାଣିର ଟାଣିଲାକୁ ସବୁ ବହି ଗୁଡ଼ା ଭେଦିକି ସବୁ ଯାଇଛି। ଆଉ ହଁ, ସବୁ ଆମେ ଆଉ କରିମୁ କଣ କର୍ତ୍ତବ୍ୟ ଆମର?
ଟିକେ ଆସି
ଆଉ କିଛି ନାହିଁ, କାନ୍ଦ ମାଡୁଛି ଖାଲି।
କିଣି ପାରିବ ବହି? ଆଉ
ଆଉ ବହି କିଣିପାରୁ, କାନ୍ଦ ମାଡୁଛି ଏ କଥା ସବୁ ଭାବିଲା ବେଳକୁ ଆମକୁ।
ଟିକେ ଆପଣ ଆସିଲେ ଆଗକୁ, ଆପଣଙ୍କର ଆମେ ଦେଖୁଛେ ଏ ଘର ଆପଣଙ୍କର, ଟିକେ ଆଗକୁ ଆସିଲେ ଏ ଘର ତ ଆମର ଏଠି ତ ଏମିତି ଏକ ଉପାନ୍ତ ଅଞ୍ଚଳ, ଏଠି ତ ସରକାରୀ ସହଯୋଗ କଣ କିଛି ପହଞ୍ଚୁଛି ନା ପହଞ୍ଚୁ
ସରକାର ସହଯୋଗ କଣ, ଆମକୁ ତ କିଛି ଘର ଦ୍ୱାର ତ କିଛି ଦେଇନାହାନ୍ତି କି ଏରକମ ଅବସ୍ଥା ସହଯୋଗ କରିଥିଲେ ଆପଣ ଆମେ ଏରକମ ଅବସ୍ଥାରେ ରହିଥାନ୍ତୁ ଆଜି? ଛୁଆ ପିଲାଙ୍କୁ ପଡ଼ିକି ନେଇକି ସାପ ବେଙ୍ଗର ଯୋଉ ଘର ଖୋଜେ ଜୀବନକୁ ମୂର୍ତ୍ତି ଆଜି କରୁଛୁ, ଏଠି ଜୀବନ ସାଙ୍ଗରେ ଲଢୁଛୁ ଜାଣିବେ ନା, ଆଉ କଣ କରିବୁ?
କେମିତି କଣ ଘର ହଠାତ୍ ଭାଙ୍ଗିଗଲା ଏମିତି?
କେମିତି ବନ୍ୟା ତ ସାଙ୍ଗେ ସାଙ୍ଗେ ଆସିଲା, ପଶିଲା ମାନେ ଆମେ ବାହାରୁ ବାହାରୁ ତାଙ୍କର ଶୋଇଗଲା, ଘୁଷୁଡ଼ିଗଲା ସେ ଘର।
ପିଲାଙ୍କର ବହି ଗୁଡା ସବୁ ନଷ୍ଟ ହେଇଗଲା, ତାକୁ କେମିତି ଉଦ୍ଧାର କରିବା ନା ଆଉ କିଛି ଅଲଗା ଜିନିଷ ନଷ୍ଟ ହେଇଛି କଣ?
ସବୁ ମୋ ଘରର ଘର କରିକି କେତେ ଜିନିଷ କଣ ଉଦ୍ଧାର କରିମି, କାହାକୁ ରଖିମି ବୋଲି ମୁଣ୍ଡର ଚକ୍ର ପଡିଗଲା। ତାକୁ ତ ନେଇକି ବାହାରି ନିଜ ଜୀବନ ଧରି ବାହାରିବି ବୋଲିକି ଆଉ ବୁଝିପାରିନି, ତାକୁ କାଢିମି କେମିତି?
କଣ ସବୁ ଭାସିଗଲା, ସବୁ ନଷ୍ଟ ହେଇଗଲା, କିଛି ନାହିଁ ଘରେ?
ସବୁ ଭାସି ଯାଇଛି, କିଛି ନାହିଁ ଘରର ଜିନିଷ ପତ୍ର, ଖଟ ପଲଙ୍କ ଗଡରେଜ ସବୁ ଯାଇଛି, କିଛି ନାହିଁ।
ପିଲାଙ୍କ ସାର୍ଟିଫିକେଟ ଫାର୍ଟିଫିକେଟ ସବୁ ରଖିଥିଲେ
ସାର୍ଟିଫିକେଟ ଫାର୍ଟିଫିକେଟ ସେ ଜିନିଷ ସବୁ କାଗଜ ପତ୍ର ଯୋଉଠି ସେ ଭିତରେ ପଶି ଯାହା ଥିବ ଯାହା ନଥିବ, ଆଉ କଣ ଆମେ ଆଉ କଣ କରିବୁ?
ତା ଭିତରେ ପଶୁନା ଘର ଭିତରେ?
ନା, ଟୋଟାଲ ଯାଇପାରୁନୁ, ପଶୁନୁ। ଆମେ ବି ଏଠି ଠିଆ ହେଇକି ଆପଣଙ୍କ ସାଙ୍ଗରେ କଥା ହଉଛୁ, କିନ୍ତୁ ବହୁତ ଭୟରେ କଥା ହଉଛୁ, ଏଇଆ ଜାଣିଥିବ।
ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ, କାରଣ ଆମେ ଯେତେବେଳେ ଦେଖୁଛେ ଯେ ବନ୍ୟା ବିଭୀଷିକା ଭିତରେ ପିଲାମାନଙ୍କର ପାଠପଢା ବହି ସମ୍ପୂର୍ଣ୍ଣ ନଷ୍ଟ, ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାଣି। ତେବେ କିଭଳି ଭାବରେ ଆଖିରେ ତାଙ୍କର ମଧ୍ୟ ଲୁହ ଆସିଯାଉଛି। 15 ଦିନ ଧରି ପାଣି ପହଞ୍ଚି ସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ସେଭଳି ସହଯୋଗ ଯାହା ସେମାନେ କହୁଛନ୍ତି ଯେ ଘରଟିଏ ମିଳିପାରିଲା ନାହିଁ କୌଣସି ପ୍ରକାର ଆବାସ ଯୋଜନାରେ। ତେଣୁ ଆଜି ବି ଅନେକ ଲୋକ ଏଠି ଭଙ୍ଗା ଘରେ ରହୁଛନ୍ତି, ବହି ନଷ୍ଟ ହୋଇଯାଇଛି, କିଣିପାରିବେ ନାହିଁ। ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ବନ୍ୟା ପରବର୍ତ୍ତୀ ଯେତେବେଳେ ହବ ଏ ଅଞ୍ଚଳରେ ଲୋକ ପିଲାମାନଙ୍କୁ କିଭଳି ବହି ଯୋଗାଇ ଦିଆଯିବ, ଲୋକମାନେ କିଭଳି ଘର ପାଇବେ, ସେ ପାଇଁ ପ୍ରଶାସନ ନିଶ୍ଚିତ ଭାବରେ ସଜାଗ ରହିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପ୍ରଧାନଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।